ମୁଇଁ ଲାଇବାନ ହରିଜନ। ମୋର ଭାଇକୁ ରାତି ଘଣ୍ଟେ ଅଧେରେ ଦୁଇଟା ପୋଲିସ ଗାଡ଼ି ଯାଇକିନା ମହିଳା ଥାନାରୁ ଯାଇକିନା ଆଣିକରି ଭର୍ତ୍ତି କରିଛନ୍ତି। ମୋର ଭାଇର କିଛି କେସ୍ ନାହିଁ, ବାଟ ନାହିଁ, ତାର ନା ରିପୋର୍ଟ ନାହିଁ, କିଛି ନାହିଁ, ତାକୁ ଆଣି ଭର୍ତ୍ତି କରିଛନ୍ତି ମ୍ୟାଡ଼ାମ।
ଏସପି କହିଲେ ପରା ଆପଣ ଭାଇ ନାଁରେ?
ଭାଇ ନାଁରେ ପୁତୁରାରେ କେସ୍ ଅଛି।
କଣ ତା ନାଁ କଣ? କାହା ନାଁରେ?
ମୋହନ ହରିଜନ, ମୋହନ ହରିଜନର।
ଜଣେ କୁହନ୍ତୁ, ପୁରା ଘଟଣା କୁହନ୍ତୁ।
ମୋହନ ହରିଜନ ନାଁରେ କେସ୍ ଅଛି, ଆମେ ଜାଣିନୁ।
ତାହେଲେ କାହାକୁ ଭର୍ତ୍ତି କରିଛନ୍ତି ବର୍ତ୍ତମାନ?
ଏବେ ମୋ ଭାଇକୁ ଆଣି ଭର୍ତ୍ତି କରିଛନ୍ତି କୈଳାସ ହରିଜନ।
ମୋହନ ହରିଜନଙ୍କର କଣ ଲାଗିବେ କୈଳାସ ହରିଜନ?
ମୋହନ ହରିଜନ ତାର ବାପାକୁ ଆଣିଛନ୍ତି। ମୋହନ ହରିଜନ ନାହିଁ, ତାର ବାପାକୁ ଆଣିଛନ୍ତି।
ଘଟଣା କଣ ହେଇଥିଲା?
ଏଟା କେବଳ ଘଟଣା ମ୍ୟାଡ଼ାମ ଆମେ ଜାଣିନୁ। ରାତି ଘଣ୍ଟେ ଅଧେରେ ମୋ ଭାଇକୁ ଉଠାଇକିରି ଆଣିଛନ୍ତି।
ପୋଲିସ କଣ?
କଣ ଆମେ ଜାଣିନୁ ଆଜ୍ଞା।
ଏବେ ଏସପି କଣ କହିଲେ?
ଏବେ ଏସପିଙ୍କୁ ଭେଟିଲେ, ଏସପି ଆପଣଙ୍କୁ କଣ କହିଲେ?
ଏବେ ଏସପି କହିଲେ ତାର ପୁଅର ନାଁରେ କେସ୍ ଅଛି, ତାକୁ ପଚରା ଉଚରା କରିବାକୁ ଆଣିଛନ୍ତି, ତାକୁ ପଚରା ଉଚରା କରି ଛାଡ଼ିଦେବେ ବୋଲି କହିଲେ।
ମାନେ କିଏ, ମାନେ ଭୁଲ କଲା ପୁଅ, ପୋଲିସ ଉଠେଇଲା ବାପାକୁ ନା କଣ?
ପୁଅ ଭୁଲ କରିଛି ଆମେ ଜାଣିନୁ, ପୋଲିସ ବାଲା ବାପାକୁ ଉଠେଇକିନା ଆଣିଛନ୍ତି କୈଳାସ ହରିଜନକୁ।
କଣ କହିଲେ କିଛି?
ଏବେ ପଚାରିଲେ ମତେ, ପଚାରିଲାରୁ ଏସପି କହିଲେ ପଚରା ଉଚରା କରିବାକୁ ଆଣିଛନ୍ତି ଆଉ ତାକୁ ଛାଡ଼ିଦେବେ ବୋଲି ଏବେ ଏସପି କହିଲେ।
କେତେ ଦିନ ହେଲା ଆଣିକି ରଖିଛନ୍ତି?
ରାତି ଘଣ୍ଟେ ଅଧେରେ ସାର୍।
କେବେ?
ଦୁଇଟା ଗାଡ଼ି ଯାଇଥିଲା କାଲି।
ତାରିଖରେ?
କାଲି।
ଗତକାଲି?
ହଁ, ଗତକାଲି।
ଆପଣ ଗଲେ କି ନା ମହିଳା ଥାନା?
ଆଜ୍ଞା, ମହିଳା ଥାନାକୁ ଆମେ ଯାଇନୁ, ଆସିକି ଆମେ ଏଠି ଏସପି ଅଭିଯୋଗ ଆଣିକି ଏସପି ସାର୍କୁ ଦେଲୁ।